ନେତାଙ୍କ ବିଷୋଦ୍ଗାର, ବିଜେଡିରେ ଫାଟ ଜଳ ଜଳ। ୱାକଫ ବିଲ୍ ଭୋଟିଂକୁ ନେଇ ଥମୁନି ବିବାଦ। ନେତା କହିଛନ୍ତି, ସସ୍ମିତ ଦଳୀୟ ନିଷ୍ପତ୍ତି ମାନନ୍ତି, ହେଲେ ଭୋଟିଂକୁ ନିଷ୍ପତ୍ତି ବଦଳିବା ପଛରେ ବାହ୍ୟ ଶକ୍ତିର ହାତ ଅଛି। ତେଣୁ ସେମାନଙ୍କୁ ବାହାରକୁ ଅଣାଯାଉ ବୋଲି ଦାବି କରିଛନ୍ତି ବରିଷ୍ଠ ନେତା। ତେବେ କିଏ ସେ ବାହ୍ୟ ଶକ୍ତି? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର।
ୱାକଫ ବିଲ୍ ଭୋଟିଂକୁ ନେଇ ଥମୁନି ବିଜେଡିରେ ବିବାଦ। ସସ୍ମିତଙ୍କ ନିଷ୍ପତ୍ତି ପଛରେ ବାହ୍ୟ ଶକ୍ତିର ପ୍ରଭାବ ବାରିଲେ ନେତା। ପ୍ରସନ୍ନ କହିଲେ, ବାହ୍ୟ ଶକ୍ତିର ପ୍ରଭାବ ଯୋଗୁଁ କ୍ଷତିଗ୍ରସ୍ତ ହେବ ଦଳ। ବିଜେଡିରେ ଥମୁନି ହଲଚଲ। ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ରାଜ୍ୟସଭାରେ ବିଜେଡିର ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟକୁ ସହଜରେ ହଜମ କରିପାରୁନାହାନ୍ତି ବରିଷ୍ଠ ନେତା। ସସ୍ମିତଙ୍କ ନିଷ୍ପତ୍ତି ପଛରେ କିଏ, ନିଷ୍ପତ୍ତିରେ କାହିଁକି ପରିବର୍ତ୍ତନ ହେଲା ଏବଂ କାହାର ନିର୍ଦ୍ଦେଶରେ ନିଷ୍ପତ୍ତି ବଦଳିଲା, ତାର କାରଣ ଜାଣିବାକୁ ଚାହୁଁଛନ୍ତି ନେତା। ଏପରିକି ନେତା ଅନୁଭବ କରୁଛନ୍ତି, ଏପରି ନିଷ୍ପତ୍ତି ସସ୍ମିତଙ୍କର ନୁହେଁ, ବରଂ ଏହା ପଛରେ ବାହ୍ୟ ଶକ୍ତିର ପ୍ରଭାବ ଅଛି। ବାହ୍ୟ ଶକ୍ତି ପ୍ରଭାବ ଯୋଗୁଁ ଦଳ କ୍ଷତିଗ୍ରସ୍ତ ହେଉଥିବା ନେତାମାନେ ଅନୁଭବ କରିବା ସହ ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଦଳୀୟ ନିଷ୍ପତ୍ତି ବଦଳାଇବାର କାହାର ବି କ୍ଷମତା ନାହିଁ। ସସ୍ମିତଙ୍କୁ ଏକ ପ୍ରକାର ଦୋଷମୁକ୍ତ କରି ପ୍ରସନ୍ନ କହିଛନ୍ତି, ଦଳର ନିଷ୍ପତ୍ତି ଅନୁସାରେ ସେ କାମ କରନ୍ତି। ନିଷ୍ପତ୍ତି ହୋଇଥିଲା ୱାକଫ ସଂଶୋଧନ ବିଲ୍କୁ ବିରୋଧ ପାଇଁ, କିନ୍ତୁ କେଉଁ ପରିସ୍ଥିତିରେ ନିଷ୍ପତ୍ତି ପରିବର୍ତ୍ତନ ହେଲା, ସସ୍ମିତ ବିଦେଶରୁ ଫେରିବା ପରେ ସ୍ପଷ୍ଟ ହେବ। ବିଜେଡି ଧର୍ମନିରପେକ୍ଷତା ଉପରେ ବିଶ୍ୱାସ କରେ, କିନ୍ତୁ ଏହି ଘଟଣାକୁ ନେଇ ସମସ୍ତ କର୍ମୀ ଦ୍ୱନ୍ଦ୍ୱରେ ଥିବା ବେଳେ ଦଳ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପ୍ରସନ୍ନ।
କହିଲି ଯେ ମୁଁ ଯେତେ ଦୂର ତାଙ୍କୁ ଜାଣିଛି, ସେ ସବୁବେଳେ ଦଳର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରନ୍ତି। ନିଜେ କୌଣସି ବ୍ୟକ୍ତିଗତ ଭାବରେ ସେ କୌଣସି ଦଳୀୟ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ନିଜେ ନିଷ୍ପତ୍ତି ନେଇଥିବାର ମୋତେ ଅନ୍ତତଃ ଜଣା ନାହିଁ। ସେ ପରିବର୍ତ୍ତନ କିଏ କଲା, ସେ ପରିବର୍ତ୍ତନ କାହିଁକି କଲା, ସସ୍ମିତ ବାବୁ ଟ୍ୱିଟ୍ କରିଥିଲେ। ସେ ଯେତେବେଳେ ଫେରିବେ, ମୁଁ ଆଶା କରୁଛି ସେ କଥାକୁ ସେ ସ୍ପଷ୍ଟ କରିବେ।
ୱାକଫ ବିଲ୍ ନିଷ୍ପତ୍ତି ବଦଳିବା ଘଟଣାରେ ଜଣକ ପରେ ଜଣେ ବରିଷ୍ଠ ନେତା ମୁହଁ ଖୋଲିବାରେ ଲାଗିଛନ୍ତି। ଶନିବାର ଦିନ ସାଂସଦ ଦେବାଶିଷ ସାମନ୍ତରାୟ ରୋକଠୋକ କହିଥିଲେ, ଏପରି ଘଟଣା ପାଇଁ ମୁଖ୍ୟ ପରାମର୍ଶଦାତା ଦାୟୀ। ବିଜେପି ସହ ଡିଲ୍ ହୋଇଥିବା କଥା ଉଠାଇ ତେର୍ଛା ବାଣ ବି ମାରିଥିଲେ। ଆଉ ଏବେ ଦେବାଶିଷଙ୍କ କଥାକୁ ଏକ ପ୍ରକାର ସମର୍ଥନ ଜଣାଇଛନ୍ତି ଭୂପିନ୍ଦର ସିଂ। ସେ କହିଛନ୍ତି, ଦଳୀୟ ନିଷ୍ପତ୍ତି ବଦଳାଇବାର କାହାରି ଶକ୍ତି ନାହିଁ। ଏହା ପଛରେ ଯେଉଁମାନେ ଅଛନ୍ତି, ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ସେପଟେ ବିଜେଡିର ଏପରି ସ୍ଥିତିକୁ ନେଇ ଦଳର ଶୀର୍ଷ ନେତୃତ୍ୱଙ୍କୁ ନିଶାନା କରିଛନ୍ତି ବିଜେପି ସାଂସଦ।
ଇଏ କ୍ଷତି ଯୋଉ ହେଇଛି, ସମୟ ଆସିଲେ ସେ ନିଶ୍ଚିତ ଭାବରେ ଟିକେ ସମୟ ଲାଗିପାରେ, ପୂରଣ ହେବ। କାରଣ ଆମ ନେତା ନବୀନ ପଟ୍ଟନାୟକ ସେ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ରହିଛି। ସେ ବିଷୟରେ ଅନୁଧ୍ୟାନ କରାଯିବ ବୋଲି ଆମର ଅନେକ ବିଧାୟକ ମାନେ ମଧ୍ୟ ଲେଖିକିରି ଦେଇଛନ୍ତି।
କ୍ଲାରିଟି ନାହିଁ ତାଙ୍କ ଦଳ ଭିତରେ। ଅତଏବ ସେଇ କେଉଁ ପ୍ରକାର କେମିତି ଭୋଟ କଲେ, ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ 24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡି ନଥିବ। ଟିକେ ଟାଇମ୍ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡି ସଫା ହେଇଯିବ।
ୱାକଫ ବିଲ୍ ଭୋଟିଂ ନିଷ୍ପତ୍ତି ଘଟଣାକୁ ନେଇ କିଛି ନେତା ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ କିଛି ନେତା ଏହା ପଛରେ ଷଡ଼ଯନ୍ତ୍ର ଥିବା ଆଶଙ୍କା ପ୍ରକାଶ କରୁଛନ୍ତି। ତେବେ ନବୀନଙ୍କ ଆଗାମୀ ଆଭିମୁଖ୍ୟ ନେଇ ଏବେ ରାଜନୈତିକ ମହଲରେ ଲାଗି ରହିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ ଓ ଜୟେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।